ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ସିଂହ ଦ୍ୱାର ଦର୍ଶନ କରୁଛନ୍ତି, ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ମଧ୍ୟାହ୍ନ ସମୟ କଥା ପ୍ରବାହ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବାহ, ଅରକ୍ଷିତକୁ ଦହିବସା। ଯେତେ ଖରା ହେଲେ ବି ଖରା ପାଇଁ ଭ୍ରୂକ୍ଷେପ ନାହିଁ। ନାଇଁ, ଆଜି ପାଗ ତଥାପି ଟିକେ ଏତେ ନୁହଁ, ଯଦିଓ ଭୁବନେଶ୍ୱର 42 44, କିନ୍ତୁ ପୁରୀ କେତେ 28 29। ମହାପ୍ରଭୁ ଅଛନ୍ତି ପୁରା। ଫନି ବେଳକୁ ମହାପ୍ରଭୁ ହିଁ ରକ୍ଷା କରିଥିଲେ। ଅରକ୍ଷିତକୁ ଦହି ବସା, ପୁରୀବାଲାଙ୍କର ଯାହା ହେଲେ ମହାପ୍ରଭୁ। ଅବଶ୍ୟ ଏକଥା ନୁହଁ କି ଓଡ଼ିଶାବାସୀ କି ଜଗନ୍ନାଥ ଜଗତବାସୀ ମହାପ୍ରଭୁଙ୍କୁ ଡାକୁନାହାନ୍ତି, ସେ କଥା ନୁହେଁ, ଏଟା ନିଶ୍ଚିତ। କିନ୍ତୁ ସତ କଥା କହିବାକୁ ଗଲେ କୌଣସି ଶୁଭ କାର୍ଯ୍ୟ ହେଲେ ସର୍ବପ୍ରଥମେ ଏଇ ମହାପ୍ରଭୁ ଚକାନୟନ ପତିତପାବନଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରିଦେଇ ଶ୍ରୀକ୍ଷେତ୍ରବାସୀ ତାଙ୍କ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଅରୁଣ ସ୍ତମ୍ଭକୁ ଦର୍ଶନ କରିକି, ମାଙ୍କୁ ଦର୍ଶନ କରିକି। ଆଜି ଗୋଟିଏ ସୁନ୍ଦର କଥାଟିଏ, ପ୍ରତ୍ୟେକ ଉତ୍କଳବାସୀ, ଶ୍ରୀକ୍ଷେତ୍ରବାସୀ, ଭାରତବାସୀ ବା ବିଶେଷ କରି ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଏଇ ଗୋଟିଏ କଥା କୁହନ୍ତି ମହାପ୍ରଭୁଙ୍କୁ ଯେ ପ୍ରଭୁ ତୁ ହିଁ ଆମ ଜୀବନ, ସବୁଠାରୁ ଶ୍ରେଷ୍ଠ ଧନ, ଶ୍ରେଷ୍ଠ ଭ୍ରାତା, ଶ୍ରେଷ୍ଠ ପିତା, ଶ୍ରେଷ୍ଠ ମାତା, ଯାହାକୁ ଆମେ ସବୁଦିନ ମଧ୍ୟ ପାଠ କରୁଛେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଗୋଟେ କଥା ଆସିଛି ଏଠି, ମହାପ୍ରଭୁ ମା ହୁଅନ୍ତି, ବାପା ହୁଅନ୍ତି, ମହାପ୍ରଭୁ ଭ୍ରାତା ହୁଅନ୍ତି, ସଖା ହୁଅନ୍ତି, ବନ୍ଧୁ ହୁଅନ୍ତି। ଏମିତି ବି ଦ୍ରବିଣମ ତ୍ୱମେବ କହିବାର ଅର୍ଥ କ'ଣ ନା, ମହାପ୍ରଭୁ ଯେଉଁମାନେ ସବୁ ଦ୍ରବ୍ୟ ଇଚ୍ଛା କରନ୍ତି ତା ପାଇଁ ଦ୍ରବ୍ୟ ବି ହେଇଯାଆନ୍ତି। କିଏ କହିବ ମୋ ପାଇଁ ଗୋଟେ ଭଲ ଜିନିଷ ଏଇଆ ଏଇଆ ଦରକାର, ଏ ମହାପ୍ରଭୁ କୌଣସି ପ୍ରକାର ତା କାର୍ଯ୍ୟ ପୂରଣ କରନ୍ତି। ମହାପ୍ରଭୁ ଶ୍ରେଷ୍ଠ ଦ୍ରବ୍ୟ ବି ହେଇଯାଆନ୍ତି ତା ପାଇଁ। କିନ୍ତୁ ଏମିତି ଗୋଟିଏ କଥା ଆସିଛି, ତେଣୁକରି ଭକ୍ତ ସଦାବେଳେ ମହାପ୍ରଭୁ କହିଥାଏ, ତୁ ମୋ ଜୀବ ଜୀବନ, ତୁ ହିଁ ହେଉଛୁ ମୋର ଜୀବର ଧନ, ଜୀବ ଜୀବନ। ଭକ୍ତଙ୍କ କଥା ଇଏ। ଭକ୍ତ ଜୀବନର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ନିଜେ, ତାର ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ ନିଜେ। ଆପଣ ଦେଖୁଛନ୍ତି ମହାପ୍ରଭୁ ବସିଛନ୍ତି, ସତେ ଯେମିତି ମା କୋଳରେ ଝୁଲୁଛନ୍ତି। ଭକ୍ତମାନେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଦୃଶ୍ୟ। ଯେତେବେଳେ ମଣିଷ ଜୀବନରେ ଅନେକ ସୁଖ ବି ଆସିଥାଏ, ସେତେବେଳେ ସେ ମହାପ୍ରଭୁଙ୍କୁ ଡାକିଥାଏ, ଦୁଃଖ ଆସିଲେ ବି ମହାପ୍ରଭୁଙ୍କୁ ଡାକିଥାଏ। ସୁଖ ଦୁଃଖ ଏ ସଂସାରରେ ଲାଗି ରହିଛି। ଏମିତି ଗୋଟିଏ ପରିବାର, ବାପ ମା ଆଉ କେହି ନାହାନ୍ତି। କିଛି ଦିନ ପରେ ସନ୍ତାନଟିଏ ଜନ୍ମ ଲାଭ କରିଛି। ତିନି ଜଣ ଅତି ଖୁସିବାସିରେ ଚାଲୁଛନ୍ତି, ଘର ସଂସାର ଚାଲିଛି ଖୁସିବାସିରେ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକାଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛୁ କେଉଁ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ଏମିତି ଅନେକ ଧ୍ୟାନ ସ୍ତୁତି କରିକି ତାଙ୍କର ସମୟ ଚାଲେ। ଯାହା କିଛି ବେଶୀ ମଧ୍ୟବିତ୍ତ ପରିବାର, ଯାହା ଯେମିତି ଘର ସଂସାର ଚାଲେ। କିନ୍ତୁ ଏମିତି ସମୟ ତାଙ୍କ ଜୀବନରେ ହଠାତ୍ ଆସିଲା, ପତିଙ୍କର ସ୍ୱର୍ଗବାସ ହେଇଗଲା। ଝଡ଼ ମାଡ଼ି ଆସିଲା ଜୀବନର ଅନ୍ଧକାର ରୂପରେ। ବାପା ଚାଲିଗଲେ, ଏକୁଟିଆ ମା, ଛୋଟିଆ ଛୁଆଟିଏ କୋଳରେ, କ'ଣ କରିବେ? ପିଲାଟି ବ୍ରାହ୍ମଣ ପରିବାର ତାଙ୍କର, ପିଲାଟି ଦିନରୁ ପିତୃ ସୁଖରୁ ବଞ୍ଚିତ ହେବାର ଆଶା ତୁଟିଗଲା। କେବଳ ସବୁକିଛି ଥିଲା ସେ ପିଲାର ମା। ମା ପିଲାଟି ମୁହଁକୁ ଚାହିଁକି କ'ଣ କରିବ? ପିଲାଟି ମୁହଁକୁ ଚାହିଁକି ସମୟ ଅତିବାହିତ କଲା। ମା ପୁଅ ଦି ଜଣ ଯାକ ପଲ୍ଲୀରେ ଗୋଟିଏ ପତ୍ର କୁଡ଼ିଆରେ ରହିଲେ। ଗରିବ ହେଇଥିଲେ ମଧ୍ୟ ପିଲାଟିର ଯତ୍ନରେ କୌଣସି ପ୍ରକାର ମା ଊଣା ରଖୁନଥାଏ କି କୌଣସି ମା କେବେ ହେଲେ ତା ସନ୍ତାନର କ'ଣ ଟିକେ ଊଣା ହଉ ସେ ଚାହିଁବନି। ଆଉ ସେ ସଦାବେଳେ ଏପଟେ ଯେତିକି ଛୁଆକୁ ଦେଖୁଛି, ସେପଟେ ମହାପ୍ରଭୁଙ୍କୁ ଦେଖୁଛି। କୋଳରେ ଛୁଆଟିକି ଧରିଛି, କିନ୍ତୁ ସେପଟେ ସେ ମହାପ୍ରଭୁଙ୍କ ମୁହଁକୁ ସଦାବେଳ ପାଇଁ ମନେ ପକାଉଛି। ତେଣୁ ଯଥାସମ୍ଭବ ଚେଷ୍ଟା କରୁଥାଏ ସେ ପିଲାଟିକୁ ଦେଖି, ସେ ପିଲାଟି ବଡ଼ ହେଲେ ତାର ସବୁ ଦୁଃଖ ଦୂରେଇ ଯିବ। କିନ୍ତୁ ବିଚାରୀ ବ୍ରାହ୍ମଣୀ ପୁଅଟିର ଲାଳନ ପାଳନ ଛଡ଼ା ଆଉ ଅଧିକ କ'ଣ ବା କରିପାରିଥାନ୍ତା? ତା ପାଖରେ ତ ସେମିତି କୌଣସି ସମ୍ବଳ ନଥିଲା ଯେ ପୁଅର ଇଚ୍ଛାକୁ ଯାହା ପୂର୍ଣ୍ଣ କରିପାରିବ। କିନ୍ତୁ ତଥାପି କୌଣସି ପ୍ରକାରେ ସେ ଚେଷ୍ଟା କରୁଥାଏ ଯେ ମୋ ପିଲାଟିକୁ ମୁଁ କେମିତି ଭଲରେ ରଖିବି। ଯାହା ଥିଲା ସବୁ କିଛି ସରିଲା। ଶେଷକୁ ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପ, ମହାପ୍ରଭୁ ବସିଥିବେ, ପୂର୍ଣ୍ଣତାର ପ୍ରତୀକ। ମହାପ୍ରଭୁ ରତ୍ନବେଦୀରେ, ସ୍ନାନ ମଣ୍ଡପ ଶୂନ୍ୟ। ଜୀବନରେ ଯାହାଙ୍କର ପତି ନାହାନ୍ତି ତା ଜୀବନ ତ ଶୂନ୍ୟ, କିନ୍ତୁ କେବଳ ପିଲାଟି, ତାକୁ ଚାହିଁ ବାର ଦ୍ୱାର ଯାହା କିଛି ଭିକ୍ଷାପତ୍ର କରିକି ଆଣି ଚଳିବାକୁ ପଡ଼େ। ବିଧାତା ଦେଇଛି ହିନିମାନି କର୍ମ, ଆଖିରେ ଦେଇଛି ଲୁହ। ହିନିମାନି କର୍ମ, ଆଖିରେ ହିନିମାନି କର୍ମ କ'ଣ? ଭିକ୍ଷା ମାଗିବା, ଆକୁ ତାକୁ ହାତ ପତେଇବା। ବଡ଼ ଦେଉଳକୁ ଆପଣମାନେ ଦେଖୁଛନ୍ତି, ଆଖିରେ କେବଳ ଲୁହ ଛଡ଼ା ଆଉ କିଛି ନାହିଁ। ଗରିବକୁ ଦୟା କରି ବାବୁ ମା, ଭିକ ଯେ ମୁଠିଏ ଦିଅ। ଭିକ୍ଷାପତ୍ର କରି ଆଣି କେତେବେଳେ କମ୍ ଭିକ୍ଷା ମିଳେ, ତାକୁ ଉପାସରେ ମଧ୍ୟ ରହିବାକୁ ପଡ଼େ। ପୁଅକୁ ଖୁଆଇ ଦିଏ, ଯଦି କିଛି ନାହିଁ ତାହେଲେ ଉପାସ। ଚାହିଁଥାଏ ସେଇ ନୀଳଚକ୍ର ପତିତପାବନ ଧବଳ ବାନା। ଏକାଦଶୀରେ ମହାଦୀପ ଉଠିଥିଲା, ସବୁ ତଳେ ଯେତିକି ବାନା ଲାଗିଥିଲା ସେ ସବୁ ଫିଟି ଯାଇଛନ୍ତି, ଆଉ କିଛି ସେଠି ବନ୍ଧା ହେଇ ରହିଛି। ଆଜି ପୁଣି ଯେତେବେଳେ ପତାକା ଲାଗି ହେବ, ସେ ସମୟରେ ଆଉ ପୁଣି ଯାହା ସବୁ ଉପରୁ ଧାଡ଼ି ହେଇ ରହିଯିବ। ଆପଣ ଆଜି ଦେଖୁଛନ୍ତି ନୀଳଚକ୍ର ପତିତପାବନ, ଏପଟେ ପତିତପାବନ, ସେପଟେ ପତିତପାବନ, ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି। ତେବେ ତଥାପି ଏମିତି କହିବାକୁ ପଡ଼ିବ ଯେ ଗାଁ ଲୋକେ ତାଙ୍କୁ କିଛି ଦିଅନ୍ତିନି, ସେମିତି କିଛି ମାନେ ନାହିଁ। ଥିଲେ ମଧ୍ୟ କିଏ ଦିଅନ୍ତି, ସେମିତି କିଛି ମାନେ ନାହିଁ। ତେବେ ଯାହା ହଉନା କାହିଁକି, ପ୍ରଭୁଙ୍କୁ ଭଜି ଭଜି ଦିନ ଗୁଡ଼ିକ ସନ୍ତୋଷ ଜନିତ ସମୟ ଅତିବାହିତ ହେଇଯାଏ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ, ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। କଳା ବଦନକୁ ନ ଦେଖିଲେ ଦିନ କ'ଣ ସରିବ ବାସ୍ତବରେ? ଆଉ ଏ କଥା ଆଜି ବି ମନେ ପଡ଼ିଗଲା, ଯିଏ ଏଇ ଗୀତରେ ମାରିଥିଲେ ସିଏ ଆଉ ଆମ ଦୁନିଆରେ, ଏ ଦୁନିଆରେ ମଧ୍ୟ ନାହାନ୍ତି, ଯାହାଙ୍କ ଲାଗି ଦିନ ଥିଲା ଏ ଗୀତ ଓଡ଼ିଶାରେ ହଲଚଲ ସୃଷ୍ଟି କରିଥିଲା। ତେବେ ଧୀରେ ଧୀରେ ବାଳକଟିର ନାଁ ମଧ୍ୟ ନାମକରଣ କରାସରିଥିଲା। ନାଁଟି ହେଉଛି ପିଲାଟିର ମୋହନ। ଭଲ ସୁନ୍ଦର ନାଁଟିଏ ମୋହନ। 6 ବର୍ଷ ହେଇଗଲା ବାଳକଟିର ବୟସ। 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଅଧ୍ୟୟନ କରିବାର କଥା। ବିଦ୍ୟା ଅଧ୍ୟୟନ କରିବା ପାଇଁ ଉପଯୁକ୍ତ ବୟସ 4 ବର୍ଷ 4 ମାସ 4 ଦିନ। ତେବେ ଯାହା ହଉ, ତାର ଶିକ୍ଷା ପାଇଁ ବ୍ରାହ୍ମଣୀ ଟିକେ ଚିନ୍ତିତ ହୋଇପଡ଼ିଲେ, କ'ଣ କରାଯିବ? ବ୍ରାହ୍ମଣ ସନ୍ତାନ ଶିକ୍ଷିତ ହେବା ନିହାତି ଦରକାର, ନହେଲେ କୂଳକୁ ନିନ୍ଦା ହେବ, ପିତୃପୁରୁଷ ସନ୍ତୁଷ୍ଟ ହେବେ। ସେତେବେଳକୁ ସବୁ ଗାଁରେ ମଧ୍ୟ ବିଦ୍ୟାଳୟ ନଥାଏ, ଆଉ ତାଙ୍କର ସେ ଜାଗାରେ ଯେଉଁଠି ବିଦ୍ୟାଳୟ ଥିଲା 2 କୋଶ ଦୂରରେ। ହଁ, ସେଥିରେ ପଢ଼େଇବାକୁ ବି କିଛି ଅର୍ଥ ବି ଦରକାର। ବ୍ରାହ୍ମଣୀ ପାଖରେ ଯେତେବେଳେ ଦୁଇ ଓଳା ଭୋଜନ ପାଇଁ ବ୍ୟବସ୍ଥା ନାହିଁ, ସେ ପୁଣି ପାଠପଢ଼ା ଫିସ୍ ଆଣିବ କେଉଁଠୁ? ତଥାପି ମୋହନକୁ ସାଙ୍ଗରେ ଧରି ବିଦ୍ୟାଳୟରେ ଯାଇ ପହଞ୍ଚିଲା। ଗୁରୁଙ୍କ ପାଖରେ ପହଞ୍ଚିଲା, ନିଜର ଦୁଃଖ କାହାଣୀ ସବୁ ଜଣେଇଲା। ଗୁରୁଦେବଙ୍କ ମନରେ ଦୟା ଆସିଲା।
ମୋହନର ଶାନ୍ତଶିଷ୍ଟ ସ୍ୱଭାବ ଏବଂ ବ୍ରାହ୍ମଣୀର ଅଶ୍ରୁ ଛଳ ଛଳ ନେତ୍ର ଦେଖି ତାଙ୍କ ହୃଦୟ ମଧ୍ୟ ଦ୍ରବୀଭୂତ ହୋଇଗଲା। ସେ କହିଲେ, ଚିନ୍ତା କରନା ମା, ତୋର ପୁଅକୁ ପଢ଼େଇ ମୁଁ ବଡ଼ ମଣିଷ କରିବାକୁ ନିଶ୍ଚିତ ଚେଷ୍ଟା କରିବି, ତେଣିକି ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ ଗୋଟେ କଥା କହ ମା, ତମ ଘର ତ ଏଠୁ ବହୁତ ଦୂର, ଏ ଛୋଟ ପିଲାଟି ଏତେ ଦୂର ଯା ଆସ କେମିତି କରିବ? ହଁ, ଯଦି କହିବ ଅନ୍ୟ ପିଲାଙ୍କ ସାଙ୍ଗରେ ଆମ ଛାତ୍ରାବାସରେ ନହେଲେ ରହିଯାଉ। ବ୍ରାହ୍ମଣୀ ଗୁରୁଦେବଙ୍କ ପ୍ରତି ଟିକେ କୃତଜ୍ଞତା ପ୍ରକାଶ କଲେ, କିନ୍ତୁ ଭକ୍ତିପୂତ ଭାବରେ ପ୍ରଣତି କରି କହିଲେ, ମୋହନକୁ ସେଇଠି ରଖିବା, କିନ୍ତୁ ତାର ମାତୃ ହୃଦୟ କାହିଁକି ତରଳିଗଲା। ମା ପୁଅ ଦୁଇ ଜଣ ଅନ୍ୟ ଜଣଙ୍କର ଜୀବନର ଆଧାର ଥିଲେ ପରସ୍ପର, ତେଣୁ ତାକୁ ଛାଡ଼ିକି ମାଙ୍କ ପକ୍ଷେ ରହିବା ଅସମ୍ଭବ ବି ଥିଲା। ମୋହନ ବି ମା ବିନା ରହିପାରିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ କହିଦେଲା। ଶେଷକୁ ଯାଆସ କରି ପଢ଼ିବ ବୋଲି ସ୍ଥିର ହେଲା। ମୋହନ ସକାଳୁ ଉଠିଲା, ତା ପରଦିନ ଘରକୁ ଆସିଲେ, ତା ପରଦିନ ସେ ବିଦ୍ୟାଳୟକୁ ଯିବ। ସକାଳୁ ଉଠିଲା, ଗାଧେଇ ପଧେଇ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଲା, କିଛି ଗଣ୍ଡାଏ ଖାଇଲା ଏବଂ ବାହାର ବିଦ୍ୟାଳୟକୁ ବାହାରିଲା। ସେଠି ଗୁରୁଙ୍କର ଆଜ୍ଞା ପାଳନ ମଧ୍ୟ କଲା ଏବଂ ମନୋଯୋଗ ପୂର୍ବକ ବିଦ୍ୟା ଆହରଣ କଲା। ପଢ଼ା ସରିଲେ ପୁଣି ଗୁରୁଦେବଙ୍କ ମୁଣ୍ଡିଆ ମାରି ଘରକୁ ଫେରିଲା। ଘରେ ପହଞ୍ଚିଲା ବେଳକୁ ପ୍ରାୟତଃ ସବୁଦିନ ଅନ୍ଧାର ହେଇଯାଏ। ବାଟରେ ଜଙ୍ଗଲିଆ ରାସ୍ତାରେ ମୋହନକୁ ଏକୁଟିଆ ଡର ଲାଗେ। ଦିନେ ଗୁରୁଦେବଙ୍କ ଘରଟି କୌଣସି ଗୋଟେ ଉତ୍ସବ ଥିଲା, ତେଣୁ ସେଦିନ ମୋହନକୁ ଫେରିବାକୁ ଡେରି ହେଲା। ରାତିରେ ଜଙ୍ଗଲ ପାରି ହେଲା ବେଳକୁ ତାକୁ ଭୟ ଲାଗିଲା। ଆଉ ଭୟ ବି ଲାଗିବା ସ୍ୱାଭାବିକ, ଛୋଟ ପିଲା, ଅନ୍ଧାର ରାତି, ତା ସାଙ୍ଗକୁ ଗଧିଆ, ଶିଆଳ, ଭାଲୁ ପ୍ରଭୃତି ହିଂସ୍ର ଜନ୍ତୁମାନଙ୍କର ଭୟାନକ ଶବ୍ଦ। ତେଣୁ ଜଙ୍ଗଲ ମଝିରେ ମୋହନ ବିଚାରା ଭୟରେ ବରଡ଼ା ପତ୍ର ଭଳି ଥରିଲା। ଆଗକୁ ଯାଇପାରୁନି କି ପଛକୁ ଫେରି ପାରୁନି। ଏପଟେ ମା ତାର ପୁଅର ଫେରିବା ବାଟକୁ ଚାହିଁ ବସିଛି। ଆଉ ଅଧିକ ବିଳମ୍ବ ହେବାରୁ ନାନା ପ୍ରକାର ଭୟ ମଧ୍ୟ ତା ମନରେ ଆସୁଛି। ବାରମ୍ବାର ଠାକୁରଙ୍କୁ ପ୍ରାର୍ଥନା କରିକି ପୁଅର ମଙ୍ଗଳ କାମନା ମନ ଆସୁଛି। ଶେଷକୁ ଆଉ ସହି ନପାରି ବ୍ରାହ୍ମଣୀ ଲଣ୍ଠନଟିଏ ଧରି ମୋହନକୁ ଖୋଜି ଖୋଜି ଯାଇ ଜଙ୍ଗଲରେ ପହଞ୍ଚିଲା। ମାକୁ ଦେଖିକି ମୋହନ ଦୌଡ଼ିଗଲା, ମାକୁ କାଉଲୁଆଲେ କୁଣ୍ଢେଇ ପକେଇ କଇଁ କଇଁକିରି କାନ୍ଦିଲା ଏବଂ ବ୍ରାହ୍ମଣୀ ପୁଅର ମୁଣ୍ଡ ଆଉଁସି ତାକୁ ତୁନି କରେଇଲା ଆଉ ତାକୁ କାଖେଇ ନେଇ କହିଲା, ମା ତୁ କାହିଁକି ଏପର୍ଯ୍ୟନ୍ତ ଆସିଲୁନି, ମୋର ଡେରି ହେଇଗଲା, ମୁଁ କ'ଣ କରିବି? ଯାହା ବି ହେଲା ତାକୁ କୁଣ୍ଢେଇକି ଆଉଁସିକି ନେଇକି ଘରକୁ ଆସିଲା। ଘରକୁ ଯେତେବେଳେ ଆସିଲା, ଅନ୍ୟ ପିଲାମାନଙ୍କର ଅଭିଭାବକ ଏବଂ ଚାକରମାନେ ବଳଦ ଗାଡ଼ିରେ ସେମାନେ ସବୁ ଆସିକି ଦେଖିଲେ, ମୋହନ ଦେଖୁଛି କିଏ ବଳଦ ଗାଡ଼ିରେ ଯାଉଛନ୍ତି, କିଏ କେମିତି ଯାଉଛନ୍ତି। ଏ କଥାଟି ତା ମନରେ ଭାରି ଆଲୋଡ଼ନ ସୃଷ୍ଟି କଲା। ରାତିରେ ଠାକୁରଙ୍କୁ ଭୋଗ ଲଗେଇ ପ୍ରସାଦ ପାଇଲା ଏବଂ ମା କୋଳରେ ବସିକି ଅତି ସରଳ ଭାବରେ ମାଆକୁ କହିଲା, ମା ମୋତେ ଜଙ୍ଗଲରେ ଭାରି ଡର ଲାଗୁଛି, ତୁ ପହଞ୍ଚି ନଥିଲେ ମୁଁ ସେଦିନ ଆସିପାରିନଥାନ୍ତି ଲୋ ମା। ଅନ୍ୟ ପିଲାମାନଙ୍କୁ ନେବା ପାଇଁ ତାଙ୍କ ଘର ଲୋକ ଯାଉଛନ୍ତି, କାହାର କାହାର ଚାକର ବାକର ଯାଉଛନ୍ତି, ମୋତେ ଆଣିବାକୁ କେହି ଯାଉନାହାନ୍ତି କାହିଁ କହିଲୁ? ମୋ ପାଇଁ ତୁ ଗୋଟେ ଚାକରଟିଏ ରଖିଦେଲେ ହୁଅନ୍ତାନି? ପୁଅ କଥା ଶୁଣି ବ୍ରାହ୍ମଣୀ କାନ୍ଦି ପକେଇଲା। କୋଉ ଭାଷାରେ ସେ ତା ପୁଅକୁ ବୁଝେଇବ ନିଜର ଦୟନୀୟ ସ୍ଥିତି? ମା ଆଖିରେ ଲୁହ ଦେଖି ପୁଅ ବିଚାରା କ'ଣ କରିବ? ମା ଆଖିରେ ଲୁହ ପୋଛି ଦେଇ କହିଲା, ମା ତୁ କାନ୍ଦୁଛୁ କାହିଁକି? ମୋ କଥା କ'ଣ ତୋତେ ଭଲ ଲାଗିଲାନି? ନାଇଁ ରେ ଧନ, ଆମର ସ୍ଥିତି ତ ତୁ ନିଜେ ଦେଖୁଛୁ, ଆମ ପାଖରେ ଏତେ ପଇସା କାହିଁ ଯେ ଆମେ ଚାକରଟିଏ ରଖିବା? ମାର ଦୁଃଖ ଦେଖି ମୋହନ ତା ଆଖିରେ ଲୁହ ଆଉ ଚାପି ରହିପାରିଲା ନାହିଁ। ଲୁହ ଝରେଇ କହିଲା, ହଉ ମା ତୁ କାନ୍ଦନା, କିନ୍ତୁ ଆମର ଆଉ କ'ଣ କେହି ନାହାନ୍ତି? ବ୍ରାହ୍ମଣୀ କେମିତି ବା ଅବୋଧ ବାଳକକୁ ବୁଝେଇବ? ଅଧୀର ହେଇଗଲା, କହିଲା, ହଁ ରେ ବାବୁ, ଏକା ଗୋପାଳ ଛଡ଼ା ଏ ଦୁନିଆରେ ଆଉ ଆମର କିଏ ଅଛି? ଆଉ କେବଳ ଯଦି ତା ତ ତୁଇ, ମୁଁ ତତେ ଦେଖୁଛି। ତୁ ମୋ ରଙ୍କ ରତନ, ତୁ ମୋ ହଜିଲା ଧନ, ତୁ ମୋ ଅନ୍ଧ ନୟନ, ତୁ ମୋ ଜୀବନ, ତୁଇ ମୋର ସବୁକିଛି, ତୋ ବ୍ୟତୀତ ଆଉ ବା ମୋର କିଏ ଅଛି? ଆଉ ଜଣେ କେବଳ ଅଛି, ସିଏ ହେଉଛି ଗୋପାଳ। ଆଉ ମହାପ୍ରଭୁ ତ ଗୋପାଳିଆ ଠାକୁର ବସିଛନ୍ତି ନା। ପାଠ ପଢ଼ି ହାକିମ ତୁ ହୋଇବୁ ବାବୁ, ତୁ ପାଠ ପଢ଼ି ଦିନ ହାକିମ ହବୁ, ସବୁ ଦୁଃଖ ଦୂରେଇ ଯିବ। ବହୁତ କଥା କିଛି ବୁଝେଇଦେଲା। ମା ବୁଝେଇ ସାରିଲା ପରେ ପୁଅ ପୁଣି ତା ପରଦିନ ବିଦ୍ୟାଳୟକୁ ଯିବାକୁ ବାହାରିଲା। ହଁ, ଗୋଟିଏ କଥା ମନେ ରଖେ, ପିଲାଳିଆ ବୁଦ୍ଧିରେ ଯାହା ସେ ବୁଝେଇଲା ଯେ ସେ ବୁଝିଗଲା ଯେ ଗୋପାଳ ନାଁରେ ଜଣେ କେହି ତାର ନିଜ ଲୋକ କିଏ ଜଣେ ଅଛନ୍ତି। ଆଚ୍ଛା ମା, ସେ ଗୋପାଳ କିଏ? ସେ ମୋର କ'ଣ ହବ? ସେ କୋଉଠି ରହେ, କ'ଣ କରେ? ମା ଟିକେ ସରଳ ଭାବରେ ଉତ୍ତର ଦେଲେ, ଗୋପାଳ ପରା ତୋର ଭାଇ। ସେ ଦେଖିବାକୁ ଯେମିତି ସୁନ୍ଦର, ତାର ସ୍ୱଭାବ ମଧ୍ୟ ସେଇଭଳି କୋମଳ। ସେ ସବୁଠି ଥାଏ, କିନ୍ତୁ ହଁ, ସମସ୍ତଙ୍କୁ ସେ ସହଜରେ ଦେଖାଦିଏନି। ତାକୁ ଦେଖିବା ପାଇଁ ହୃଦୟରେ ପ୍ରୀତି ଦରକାର। ଯେମିତି ଧ୍ରୁବ, ପ୍ରହ୍ଲାଦ, ଗୋପ ବାଳକମାନେ ପ୍ରୀତି ଡୋରିରେ ହିଁ ତାକୁ ବାନ୍ଧି ପାରିଥିଲେ। ବିଚାରା ମୋହନ ମା କଥାକୁ ଗଣ୍ଠିଧନ କରିନେଲା। ସେ କେବଳ ଏତିକି ବୁଝିଲା ଯେ ଗୋପାଳ ହେଉଛି ମୋର ଭାଇ। ଆଚ୍ଛା ମା, ଗୋପାଳ ମୋଠୁ ବଡ଼ ନା ସାନ? ସେ କେଉଁଠି ରହେ? କାହିଁ ମୁଁ କେବେ ତାକୁ ଆମ ଘରକୁ ଆସିବାର ତ ଦେଖିନି। ସେ କ'ଣ କେବେ ଆମ ଘରକୁ ଯା ଆସ କରେନି? କେମିତି ବା ବୁଝେଇବେ? ନାଇଁ ରେ ବାପ, ସେ ତୋର ବଡ଼ ଭାଇ, ସବୁବେଳେ ଆମ ଘରକୁ ଯିବା ଆସିବା କରେ, କିନ୍ତୁ ଆମେ ତାକୁ ଦେଖିପାରୁନା। ସେ ତ କେବଳ ସେଇ ଲୋକକୁ ଦେଖାଦିଏ ଯିଏ ତା ପାଇଁ ବ୍ୟାକୁଳ ହୁଏ, ଆଉ ଯିଏ ତାକୁ ଅଧୀର ମନରେ ଡାକେ, କ୍ଷଣେ ହେଲେ ବିନା ରହିପାରେନି ତା ବିନା, ସିଏ ହିଁ ତା ପାଖରେ ଆସିକି ତାକୁ ସାହାଯ୍ୟ କରେ। ବ୍ୟାକୁଳ ହେଉଥିବା ଲୋକକୁ ଗୋପାଳ ଭାଇ ମିଳେ ବୋଲି ଭାବି ମା ଠାରୁ ଶୁଣି ମୋହନ ଭାରି ଖୁସି ହେଇଗଲା। ମୋହନକୁ ଗୋପାଳ ଭାଇ ସଙ୍ଗେ ଭେଟିବାର ବାଟ ବି ମିଳିଗଲା। ପଚାରିଲା, ମା, ମୁଁ ବିଦ୍ୟାଳୟରୁ ଫେରିବା ବେଳେ ଜଙ୍ଗଲରେ ମୋତେ ଭାରି ଡର ମାଡ଼ୁଛି, ମୁଁ ବ୍ୟାକୁଳ ହେଇଯାଉଛି, ସେତେବେଳେ ଗୋପାଳ ଭାଇକୁ ଡାକିଲେ ସେ ଆସିବଟି? ମା କହିଲା, କାହିଁକି ନ ଆସିବ? ତୋ ମନରେ ବିଶ୍ୱାସ ଥିଲେ ସେ ନିଶ୍ଚୟ ତୋ ପାଖକୁ ଆସିବ ରେ ଧନ। ଆଉ ସେ ଆସିଗଲେ ଜାଣ ତୋର ଆଉ ଟିକିଏ ବି ଭୟ ରହିବନି। ମୋହନର ମନ ଭିତରେ କଥାଟି ଜମାଟ ବାନ୍ଧିଲା। ସେ ଭାବିଲା, ଆଉ ମୋର ଡରିବାର ନାହିଁ। ଡର ଲାଗିଲା ମାନେ ମୁଁ ମୋ ଗୋପାଳ ଭାଇକୁ ଡାକିଦେବି, ଆଉ ଗୋପାଳ ଭାଇ ଆସି ମୋତେ ରକ୍ଷା କରିବ, ଘରେ ପହଞ୍ଚେଇ ଦେବ। ଏଥର ସେ ହେଇଗଲା ନିର୍ଭୀକ। ମନରେ ତାର ଭାରି ଆନନ୍ଦ। ସବୁଦିନ ପରି ତାର ବିଦ୍ୟାଳୟକୁ ଯିବା ଆରମ୍ଭ ହେଇଗଲା। ଫେରିବା ବେଳେ ଜଙ୍ଗଲ ପଡ଼ିଲା, ଭୟରେ ଡର ଲାଗିଲା, ଶିହରି ଉଠିଲା ଶରୀର। ବଣର ପଶୁପକ୍ଷୀଙ୍କ ଶବ୍ଦ କାନରେ ପଡ଼ିବା ମାତ୍ରେ ବଡ଼ ଲୋକଙ୍କର ତ ଭୟ ଆସିଯାଏ, ତେବେ ଇଏ ସହଜେ ଛୋଟ ପିଲାଟା ଅଧୀର ହେଇକି ଡାକିଲା, ଗୋପାଳ ଭାଇ, ଗୋପାଳ ଭାଇ, ମତେ ଭୀଷଣ ଡର ଲାଗୁଛି, ତମେ କୋଉଠି ଅଛ? ବେଗି ଆସ, ତୁମ ବିନା ମୁଁ ବ୍ୟାକୁଳ ହେଉଛି। ଗୋପାଳ ଭାଇ, ତମେ କ'ଣ ମତେ ଦେଖିପାରୁନ? ମା କହିଥିଲା ପରା ଡର ଲାଗିଲେ ତମକୁ ଡାକିବା ପାଇଁ, ତମେ ଆସୁନ କାହିଁକି ଯେ? ମୋହନର ଅନ୍ତରର ଡାକ ବାହାରିବା ପୂର୍ବରୁ ଠାକୁର ତା କଥା ଶୁଣି ସାରିଥିଲେ। ଯିଏ ଦୀନବନ୍ଧୁ ଦୀନଜନର ଆକୁଳ ପ୍ରାର୍ଥନା ଶୁଣି ସେ କିଛି କହି ରହିପାରିବେ ନାହିଁ। ତା ଛଡ଼ା ଯାହା ହୃଦୟରେ ଛନ୍ଦ, କପଟ, ଅବିଶ୍ୱାସ, ତର୍କ, ବିପରୀତ ଭାବନା, ସନ୍ଦେହ ଅଥବା ଅନ୍ୟାଶ୍ରୟ ରହିଛି, ତା ସମ୍ମୁଖରେ ସିନା ଭଗବାନ ନିଜକୁ ପ୍ରକଟ କରନ୍ତି ନାହିଁ, ପରୀକ୍ଷା ନିଅନ୍ତି। କିନ୍ତୁ ସରଳ ମତି ବାଳକର ହୃଦୟ ଆଗରେ ଆଉ ବା କେଉଁ ପରୀକ୍ଷା ଲୋଡ଼ା? ଆସି ପହଞ୍ଚିଗଲେ ସାମ୍ନାରେ। ହଠାତ୍ ମୋହନକୁ କାହାର କୋମଳ ସ୍ୱର ଶୁଣିବାକୁ ମିଳିଲା। କାନ ଡେରି ଶୁଣିଲା, ତା ଗୋପାଳ ଭାଇ ତାକୁ ଆଶ୍ୱାସନା ଦେଉଛି, କହୁଛି, ମୋହନ, ମୁଁ ଆସିଗଲି, ତୁ ଆଦୌ ଭୟ କରନା, ଟିକେ ରହ, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି। ଗୋପାଳ ଭାଇର କଣ୍ଠସ୍ୱର ଶୁଣିବା ମାତ୍ରେ ମୋହନର ଅଧା ଭୟ ଦୂର ହେଇଗଲା। ଗୋପାଳ ଭାଇ ତା ସାଙ୍ଗରେ ଅଛି ବୋଲି ଯେତେବେଳେ ଶୁଣିଲା, ଆଉ ସେ ପୁଣି ତାର ଭୟ କରିବ କାହାକୁ? ଅପେକ୍ଷା କରିଥାଏ ତାର ଗୋପାଳ ଭାଇକୁ। ସାଙ୍ଗେ ସାଙ୍ଗେ ଦେଖିଲା କିଛି ଦୂରରେ ଦୁର୍ବାଦଳ ଶ୍ୟାମ ପୀତାମ୍ବରଧାରୀ ପଦ୍ମ ପାଖୁଡ଼ା ପରି ଏଇ ନେତ୍ର ଆପଣ ଦେଖୁଛନ୍ତି, ନେତ୍ରଯୁକ୍ତ ସୁନ୍ଦର ଗୋପ ବାଳକଟିଏ ସଘନ ବୃକ୍ଷ ଆଢୁଆଳରେ ବାହାରି ତା ଆଡ଼କୁ ଧୀରେ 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 ଅଗ୍ରସର ହେଇ ଆସୁଛି। ମୋହନ ଦୌଡ଼ି ଯାଇ ସିଧା ତା ଆଖି ମାନେ ପୁରା ଏକଦମ ଛାତିରେ ଲାଗିଗଲା। ବହୁତ ଦିନ ହେଲା ତା ଭାଇକି ଦେଖିନି, ଆରମ୍ଭରୁ ବି ଦେଖିନି। ବହୁ ସମୟ ପର୍ଯ୍ୟନ୍ତ ମୋହନକୁ କୁଣ୍ଡେଇ ଧରିଲା ଏବଂ ଉତ୍ତରୀରେ ତାର ମୁହଁ ପୋଛି ଦେଇ ତା ହାତ ଧରିକି ମହାପ୍ରଭୁ କହିଲେ, ମୋହନ, ତୁ କେତେ ଦିନରୁ ମୁଁ ତୋ ସାଙ୍ଗରେ ଭେଟିବାକୁ ଚାହୁଁଥିଲି ରେ, ଆଜି ତତେ ପାଇ ମୋ ମନ ଭାରି ଆନନ୍ଦ ହେଇଗଲା। ତୁ ଆଉ ଡରିବୁନି, ଚାଲ ଆମେ ଦୁହେଁ ସାଙ୍ଗ ହୋଇ ଯା ଆସ କରିବା। ମୋହନ ମଧ୍ୟ ଗୋପାଳ ଭାଇର ସୁନ୍ଦର ଗୋପାଳ ପୁଅ ବେଶ ଏବଂ ମଧୁର ବାଣୀରେ ମୁଗ୍ଧ ହେଇଗଲା। ତା ଆଗରେ ନିଜର ମନ କଥା ସବୁ କହି ଚାଲିଲା।
ଦୁଇ ଭାଇ ହାତ ଧରା ଧରି ଖେଳି କୁଦି ଖୁବ୍ ଆନନ୍ଦରେ ଜଙ୍ଗଲ ପାରି ହେଇଗଲେ। ଜଙ୍ଗଲିଆ ରାସ୍ତା ପାରି ହେଇସାରି ଗୋପାଳ ଭାଇ କହିଲା, ମୋହନ, ତୁ ଏଥର ନିର୍ଭୟରେ ଘରକୁ ଯା, ଏବେ ମୁଁ ଯାଉଛି, ପୁଣି କାଲି ଆସିବି। ଏତିକି କହି ଆମ ଠାକୁର, କପଟିଆ ଠାକୁର, ହଟିଆ ଠାକୁର ଗୋପାଳ ଭାଇ ତାର ଚାଲିଗଲା। ଗୋପାଳ ଭାଇକୁ ପାଇ ମୋହନର ଆନନ୍ଦର ଠିକଣା ନାହିଁ। ରୋମ ରୋମରେ ଆନନ୍ଦ ଉଲ୍ଲାସ ଫୁଟି ଉଠୁଛି। ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଘର ଆଡ଼କୁ ଦୌଡ଼ି ପହଞ୍ଚିଲା ଏବଂ ବଦନରେ ମଧୁର ହାସ୍ୟ ରେଖା, ହୃଦୟରେ ଆନନ୍ଦକୁ ଅଟକାଇ ପାରୁନଥାଏ। ଘରେ ପାଦ ନ ରଖୁଣୁ ଦାଣ୍ଡ ଦ୍ୱାର ଡାକ ପଲା, ମା ମା, ଶୁଣୁଛୁ ଶୁଣୁଛୁ, ତୁ ଯୋଉ କଥା କହୁନଥିଲୁ ଆଜି ତା ହିଁ ହେଲା। ତୋ କଥା ମାନି ଜଙ୍ଗଲରେ ଆଜି ମୁଁ ଗୋପାଳ ଭାଇକୁ ଡାକିଲି, ସିଏ ମୋତେ ଦେଖାଦେଲା, ପୁଣି ମୋ ହାତ ଧରି ଜଙ୍ଗଲ ପାରି କରେଇଦେଲା। ବ୍ରାହ୍ମଣୀ ବିଚାରୀ ମନେ ମନେ ଚିନ୍ତା କଲା, ଇଏ କାହା କଥା କହୁଛି? କିଏ ଆକୁ ବଣ ରାସ୍ତା ପାରି କରେଇଦେଲା? ସତେ କ'ଣ ଛୋଟ ପିଲାର ସରଳ ବିଶ୍ୱାସରେ ତ୍ରିତାପହାରୀ ସରଳ ଭୟନାଶକ ପ୍ରଭୁ ଗୋପାଳ ଭାଇ ରୂପ ଧରିକି ମୋ ପୁଅର ଦୁଃଖ ମେଣ୍ଟେଇଲେ? ମା ପଚାରିଲା, ହରେ ପୁଅ, ତୁ ସତ କହୁଛୁ? ହଁ ମା। ଆଚ୍ଛା, ତା ରୂପ କେମିତିକାରେ? ବହୁତ ସୁନ୍ଦର, କି ମନୋହର ତାର ସେ ଗୋପାଳ ବେଶ, ମନ କରୁଥାଏ ତାକୁ କୁଣ୍ଢେଇ ଧରି ନିଜ ଭିତରେ ମିଶେଇ ଦେବା ପାଇଁ। କିନ୍ତୁ ଆମ ଗାଁ ପାଖ ହେଇ ଆସିବାରୁ ସେ ପୁଣି କାଲି ଆସିବ ବୋଲି କହି ଚାଲିଗଲା। ଅରୁଣ ସ୍ତମ୍ଭ ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଦେଖୁଛନ୍ତି ସେଇ ଗୋପାଳ ଭାଇ ବେଶ ଧରିଥିବା ମହାପ୍ରଭୁଙ୍କୁ। ଏଇ ମହାପ୍ରଭୁ ଏହା ହିଁ କରନ୍ତି, ଆହୁରି ଅଛି ଆଗକୁ। ମୋହନର କଥା ଶୁଣି ବ୍ରାହ୍ମଣୀର ମନ ଆନନ୍ଦରେ ଲହରୀ ଖେଳିଲା। ପ୍ରଭୁଙ୍କ ଅସୀମ କରୁଣା ଅନୁଭବ କରି ତାଙ୍କ ପାଦ ପଦ୍ମରେ କୃତଜ୍ଞତାର କେତୋଟି ଅଶ୍ରୁବିନ୍ଦୁ ଢାଳି ଦେଇ କହିଲା, ହେ ଦୟାମୟ, ଆଜି ତୁମେ ଗରିବ ବ୍ରାହ୍ମଣୀର ମାନ ରଖିଦେଲ। ସତରେ ତମେ ନିରାଶ୍ରୟର ଆଶ୍ରୟ। ମୃଗୁଣୀକୁ ତମେ ଦାବାଗ୍ନିରୁ ରକ୍ଷା କରିଥିଲ ପ୍ରଭୁ, ତୁମ କରୁଣାର ଅନ୍ତ ନାହିଁ। ମୋର ଏ ବାପ ଛେଉଣ୍ଡ ଅବୋଧ ଶିଶୁର ଡାକ ଶୁଣି ତମେ ତାକୁ ସାହା ହେଲ। ଏ ଅଭାଗିନୀ ତୁମ ପାଖରେ ଚିର କୃତଜ୍ଞ ପ୍ରଭୁ, ଏ ଅଭାଗିନୀ ତୁମ ପାଖରେ ଚିର କୃତଜ୍ଞ ପ୍ରଭୁ, ଏ ଅଭାଗିନୀ ତୁମ ପାଖରେ ଚିର କୃତଜ୍ଞ। ଏଣିକି ମୋହନ ଜଙ୍ଗଲ ବାଟେ ଗଲାବେଳେ ପ୍ରତିଦିନ ତା ଗୋପାଳ ଭାଇକୁ ଡାକେ, ଆଉ ତାର ବିଶ୍ୱାସ ଭାବନା ରକ୍ଷା କରି ଠାକୁରେ ପହଞ୍ଚି ଯାଆନ୍ତି। ଏଇଭଳି ଯିବା ଆସିବା ଲାଗି ରହିଲା ବିଦ୍ୟାଳୟକୁ। ଦେଖୁଛନ୍ତି ମହା ତୋରଣ ଲକ୍ଷ୍ମୀ କି, ଦେଖୁଛନ୍ତି ମହାପ୍ରଭୁ ପତିତ ପାବନକୁ, ବଡ଼ ଦେଉଳକୁ। ପ୍ରତିବର୍ଷ ଭଳି ଗୁରୁଦେବଙ୍କର ବାପାଙ୍କର ଶ୍ରାଦ୍ଧର ଦିନ ଆସିଲା। ବିଦ୍ୟାଳୟରେ ଉତ୍ସବ ହେବ, ଭୋଜିଭାତ ହେବ। ସବୁ ଛାତ୍ରମାନେ ଗୁରୁଙ୍କୁ ଦେବା ପାଇଁ ନିଜ ନିଜ ଘରୁ କିଛି କ'ଣ ଭେଟି ସବୁ ଆଣିବେ। ଗୁରୁଦେବଙ୍କର ଯଦିଓ କୌଣସି ଅଭାବ ନଥିଲା, ତଥାପି ଛାତ୍ରମାନଙ୍କର ଉତ୍ସାହ ଏବଂ ଶ୍ରଦ୍ଧା ରକ୍ଷା କରିବା ପାଇଁ ସମସ୍ତଙ୍କୁ କିଛି ହେଲେ ଆଣିବାକୁ ସେ କହୁଥାନ୍ତି। ମୋହନ ମଧ୍ୟ ସରଳ ଭାବରେ ଯାଇ ପଚାରିଲା, ଗୁରୁଦେବ, ମୁଁ କ'ଣ ଆଣିବି, ମୋତେ ଆଜ୍ଞା ଦିଅନ୍ତୁ। ମୋହନର ଉତ୍ସାହ ଏବଂ ଭକ୍ତିଭାବ ଗୁରୁଙ୍କୁ ଅତି ପ୍ରିୟ ଲାଗିଲା। କିନ୍ତୁ ସେ ତ ଗରିବ ବ୍ରାହ୍ମଣୀର ଦୟନୀୟ ସ୍ଥିତି ବିଷୟରେ ବେଶ ପରିଚିତ ଥିଲେ। ଭାବୁଥିଲେ ମୋହନକୁ କିଛି ଆଣିବାକୁ କହିଲେ ସେ ଯାଇ ତା ମା ପାଖରେ ଅଳି କରିବ ଏବଂ ଅଳି କଲା ପରେ ତା ମା ବିଚାରୀ କେଉଁଠୁ ବା ଆଣିବ, ନିଶ୍ଚିତ ଦୁଃଖୀ ହେବ। ତେଣୁ ସେ ସ୍ନେହରେ ବୁଝେଇ କହିଲେ, ବତ୍ସ, ତୋର କିଛି ଆଣିବା ଦରକାର ନାହିଁ, ତୁ କେବଳ ଆସି ଉତ୍ସବରେ ଯୋଗ ଦେବୁ ଆଉ ପ୍ରସାଦ ପାଇବୁ, ତୋ ପାଇଁ ଏତିକି ଆଜ୍ଞା। ହେଲେ ମୋହନ କିଛି ନ ଆଣିବା ରହନ୍ତା କିପରି? ସବୁ ପିଲା ଆଣିବେ ଆଉ ସିଏ କିଛି ଆଣିବନି, ତାକୁ କେମିତି ବା ଭଲ ଲାଗିବ? ଆଖିରେ ଲୁହ ଭରି ଆସିଲା ଏବଂ ପୁଣି ଆଉଥରେ କହିଲା, ଗୁରୁଦେବ, ସବୁ ପିଲାଙ୍କୁ ଆପଣ କହୁଛନ୍ତି, ଅଥଚ ମୋତେ କାହିଁକି ମନା କରୁଛନ୍ତି? ଆମେ ଗରିବ ବୋଲି ନା ଆମ ଘରେ କିଛି ନାହିଁ ବୋଲି? ଏତିକି କହିଲା ବେଳକୁ ତା ନେତ୍ର କୋଣରୁ ଦୁଇ ଧାର ଅଭିମାନର ଲୁହ ଝରି ପଡ଼ିଲା। ଦେଖୁଛନ୍ତି ବଡ଼ ଦେଉଳକୁ, ଅଭିମାନର ଲୁହ। ତାର ଶ୍ରଦ୍ଧା ଭାବନା ଲୋତକ ବିନ୍ଦୁ ଗୁରୁଙ୍କ ମନକୁ ଦୋହଲେଇ ଦେଲା। ସେ ତା ମୁଣ୍ଡ ଆଉଁସି କହିଲେ, ଆରେ ତୁ କାନ୍ଦୁଛୁ କାହିଁକି? ହଉ ହେଲା, ଯଦି ତୁ କିଛି ଆଣିବାକୁ ଚାହୁଁଛୁ ତେବେ ଢାଳେ କ୍ଷୀର ନେଇ ଆସିବୁ। ହଇ ପ୍ରଭୁ, କ୍ଷୀର ଚୋରା ଗୋପୀନାଥ ରୂପରେ ତମେ ବି କ୍ଷୀର ଚୋରା ଗୋପୀନାଥ। ତମେ କ୍ଷୀର ଚୋରି, କ୍ଷୀର ସବୁ ଏମିତି ବି କ୍ଷୀର ଲହୁଣୀ ସବୁ ଥାଏ, ତମେ ଗ୍ରହଣ କରନି। ଆଜି ଗୁରୁଦେବଙ୍କ କଣ୍ଠରେ ବସିକି କହିଦେଲେ ଯେ ତୁ ଢାଳେ କ୍ଷୀର ନେଇ ଆସିବୁ। ଏଥର ମୋହନ ଭାରି ଖୁସି, ବା ଗୁରୁଙ୍କୁ ମୁଣ୍ଡିଆ ମାରିଲା, ଘରକୁ ଫେରିଲା। ମାଙ୍କୁ ଗୁରୁଙ୍କ ପିତୃ ଶ୍ରାଦ୍ଧ କଥା ଶୁଣିଦେଲା। ମା, କାଲି ଗୁରୁଙ୍କର ବାପାଙ୍କ ଶ୍ରାଦ୍ଧ, ମୋତେ ଢାଳେ କ୍ଷୀର ନେଇଯିବାକୁ କହିଛନ୍ତି, ମାନେ ଆଜ୍ଞା ମିଳିଛି। ପ୍ରଥମତଃ ଗୁରୁଦେବ ମୋତେ ମନା କରୁଥିଲେ, କିନ୍ତୁ ମୁଁ କାନ୍ଦିବାରୁ ମୋତେ ଏଇ ଆଜ୍ଞା ଦେଲେ। ବ୍ରାହ୍ମଣୀ ପାଖରେ ଥିଲା ବା କ'ଣ ଯେ ସିଏ କେଉଁଠୁ କ୍ଷୀର କିଣିକି ଆଣିବ? ତା ଛଡ଼ା କାହାକୁ ମାଗିଲେ କିଏ ବା ତାକୁ କ୍ଷୀର ଦେବ? ପରିସ୍ଥିତି ଯାହା ହେଲେ ବି ମୋହନ ଆଉ ସେ କଥା ବୁଝିବାର ନାହିଁ। ଅବୋଧ ବାଳକ, ତାକୁ କ୍ଷୀର ଦରକାର, ନହେଲେ ଏତେ ପିଲାଙ୍କ ଆଗରେ କାଲି ତାର ଅପମାନ ହେବ। ଅବୁଝାଇ କାନ୍ଦିବାକୁ ଲାଗିଲା। ବ୍ରାହ୍ମଣୀ ବିଚାର କଲେ, ପୁଅର ଦୁଃଖରେ ଦୁଃଖୀ ହେଇ ମୁହଁ ଲୁଚେଇକି ଲୋତକ ଝରେଇଲେ। ପୁଣି ହଠାତ୍ ମନେ ପଡ଼ିଗଲା, ରେ ଗୋପାଳ ଭାଇ ଅଛି ପରା। ପଣତ କାନିରେ ମୋହନର ଲୁହ ପୋଛି ଦେଇ କହିଲା, ଆରେ ମୋ ଧନଟା ପରା, କାନ୍ଦନା, ତୋ ଗୋପାଳ ଭାଇ ଅଛି ଯେ ସେତେବେଳେ ଆଉ ତୁ କାହିଁ ଚିନ୍ତା କରୁଛୁ? ଯା, କାଲି ତୁ ତୋ ଗୋପାଳ ଭାଇକୁ କ୍ଷୀର ମାଗିବୁ, ତାର ବହୁତ ଗାଈ ଅଛନ୍ତି, ତୋ ପାଇଁ ସେ ନିଶ୍ଚୟ କ୍ଷୀର ଯୋଗାଡ଼ କରିଦେବ। ମୋହନ ମନରେ ଖୁସି ଆସିଗଲା, ଯାହା ହଉ। ତା ପରଦିନ ଜଙ୍ଗଲରେ ଯାଇ ସେ ଗୋପାଳ ଭାଇକୁ ଡାକିବା, ଯେମିତି ଡାକିଛି ଗୋପାଳ ଭାଇ ଗୋପାଳ ଭାଇ, ସାଙ୍ଗେ ସାଙ୍ଗେ ଗୋପାଳ ଭାଇ ହାତ ଧରି ପକେଇ କହିଲା, ଭାଇ ଆଜି ଆମ ଗୁରୁଙ୍କ ବାପାଙ୍କର ଶ୍ରାଦ୍ଧ, ସେଥିପାଇଁ ମୋର କ୍ଷୀର ଦରକାର। ଆଉ ମାଆକୁ କହିବୁ, କହିବାରୁ ସିଏ କହିଲା ତୋ ନା ତ ତୁ ଦବୁ କ୍ଷୀର, ଆଉ ମୁଁ କ'ଣ କରିବି ଯେ ଢାଳେ କ୍ଷୀର ଆଣିଦେବୁନି ମୋତେ? ଗୋପାଳ କହିଲା, ମୋହନ ଏକଥା ମୁଁ ଆଗରୁ ଜାଣିଥିଲି, ତେଣୁ ଆଜି ମୁଁ ସାଙ୍ଗରେ କ୍ଷୀର ନେଇ ଆସିଛି, ଏଇ ନେ, ଭଲ କରି ଧରିବୁ, ନହେଲେ କ୍ଷୀର ଢଳିଯିବ। ମୋହନର ଆନନ୍ଦ ଆଉ କହିଲେ ନ ସରେ। ଦେଖୁଛନ୍ତି ମହାପ୍ରସାଦ ବୋଝ କୋଉଠି, ଯାହା ମହାପ୍ରସାଦ ବୋଝରେ ଯାଉଛି, ଆଉ ମହାପ୍ରଭୁ ଢାଳେ କ୍ଷୀର ଆଗୁଆ ଧରିକି ଆସିଛନ୍ତି। ଯାହା ହଉ, ଖୁସି ବାସିରେ ଆନନ୍ଦ ମନରେ ଢାଳଟିକୁ ଧରି ଦୌଡ଼ିଲା। ବିଦ୍ୟାଳୟରେ ଗୁରୁଦେବ ଅନ୍ୟ ପିଲାମାନଙ୍କର ବହୁ ମୂଲ୍ୟ ଭେଟି ଦ୍ରବ୍ୟ ଗୁଡ଼ିକୁ ଦେଖୁଥାନ୍ତି, ଯେଉଁ ଯେଉଁ ଜାଗାରେ ରଖିବା କଥା ରଖୁଥାନ୍ତି। ମୋହନ ହସି ହସି ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁଙ୍କୁ ପ୍ରଣାମ କରି ଢାଳଟିକୁ ଧରିକି ଠିଆ ହେଲା। କାଳେ ସେ ଆଣିଥିବା କ୍ଷୀରକୁ ଗୁରୁଦେବ ଦେଖିବେ। ମୋହନ ପାଇଁ ସିନା କ୍ଷୀର ଢାଳେ ବଡ଼ କଥା, କିନ୍ତୁ ଗୁରୁଙ୍କ ଏତେ ବେଳ କାହିଁ ଯେ ତା କ୍ଷୀରକୁ ଦେଖିବେ। ସିଏ ତା ଆଡ଼କୁ ନ ଚାହିଁବାରୁ ମୋହନ ତାଙ୍କର ଦୃଷ୍ଟି ଆକର୍ଷଣ କଲା, ଗୁରୁଜୀ ନିଅନ୍ତୁ, ମୁଁ କ୍ଷୀର ଆଣିଛି। ଗୁରୁ ତାଙ୍କ କାମରେ ବ୍ୟସ୍ତ, ଗଦା ଗଦା ଜିନିଷ ସମ୍ଭାଳୁଥିବା ଗୁରୁଙ୍କୁ ମୋହନ କଥା ଶୁଣିବାକୁ ସମୟ ବି ନାହିଁ। ମୋହନ ବହୁଥର କହିବା ସତ୍ତ୍ୱେ ତା ଆଡ଼କୁ ଦୃଷ୍ଟି ନ ଦେବାରୁ ସେ ବଡ଼ ପାଟିରେ କହିଲା, ଗୁରୁଜୀ ଗୁରୁଜୀ ଦେଖନ୍ତୁ ନା, ମୁଁ କ୍ଷୀର ନେଇକି ଆସିଛି। ମୋହନର ଉଚ୍ଚ ସ୍ୱର ଗୁରୁଙ୍କୁ ଟିକିଏ ବିରକ୍ତି କରିଦେଲା। ଓହ, ପିଲାଟା କାହିଁକି ଏମିତି ଚିଲଉଛି କେଜାଣି, କ'ଣ ଢାଳେ କ୍ଷୀର ଆଣିଛି ଯେ ଗୁରୁଦେବ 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 କହି ମୁଣ୍ଡ ଖାଇଗଲାଣି, ସତେ ଯେମିତି ମୋତେ କୃତାର୍ଥ କରିଦେଲ। କିଏ ଅଛରେ, ଏ କ୍ଷୀରଟାକୁ ଖାଲି କରି ତା ଢାଳଟା ତାକୁ ଦେଇଦେଲ। ଗୁରୁଙ୍କର କିନ୍ତୁ ଏଭଳି କଥା ମୋହନକୁ ଭାରି ବାଧିଲା। ତାର ଯେଉଁ ଫୁଟନ୍ତା କଇଁ ଫୁଲ ଭଳି ସୁନ୍ଦର ମୁହଁଟି ଅପମାନ ରୂପୀ ଖରାରେ ଝାଉଁଳି ପଡ଼ିଲା। ତା ନେତ୍ର ଅଶ୍ରୁ ଛଳ ଛଳ ହେଇଗଲା। କାହାକୁ କିଛି ନ କହି ମୁହଁ ତଳକୁ ପୋତି ତା ଗୋପାଳ ଭାଇକୁ ମନେ ପକେଇଲା। ଆଉ ଗୋପାଳ ଭାଇ ତ ସଦାବେଳେ ଦର୍ଶନ ଦେବାକୁ ଏଠି ବସିଛି, ଚାହିଁଛି, ଆପଣ ତ ଦେଖୁଛନ୍ତି ସେଇ ଗୋପାଳ, ଏ ସେଇ ଗୋପାଳ ଭାଇ, ଆଉ କେହି ନୁହଁ। ତେବେ ଦେଇଥିବା କ୍ଷୀର ଗୁରୁଦେବ ଆଦର କଲେ ନାହିଁ। ପ୍ରଭୁ ଚମତ୍କାର ଦେଖାଇବାକୁ ଚାହିଁଲେ। ଗୁରୁଙ୍କୁ ବା କ'ଣ ଜଣାଥିଲା ମୋହନକୁ ଠାକୁର ହିଁ କ୍ଷୀର ଦେଇଛନ୍ତି। ଚାକରଟି ମୋହନ ହାତରୁ ଢାଳେଟି କ୍ଷୀର ଯେତେବେଳେ କଂସାରେ ଅଜାଡ଼ିଲା ବେଳକୁ କଂସା ଉଛୁଳି ପଡ଼ିଲା। ପୁଣି ଢାଳରେ ପୁରେଇବାରୁ ତା ଢାଳରେ ଭରିଗଲା। ବାଲ୍ଟିରେ ଅଜାଡ଼ିବାରୁ ତା ବାଲ୍ଟି ମଧ୍ୟ ଭରିଗଲା। ଯେତେ ବଡ଼ ଜାଗାରେ ଅଜାଡ଼ୁଥାଏ ତାହା ଉଛୁଳି ପଡ଼ୁଥାଏ। ସ୍ୱୟଂ ଠାକୁର ଦେଇଥିବା ପାତ୍ରର କ୍ଷୀର କେବେ ଖାଲି କରିବାର ଶକ୍ତି ବା କାହାର ଅଛି? ସେ ପାତ୍ର ପରା ଅକ୍ଷୟ ପାତ୍ର। ଦୌଡ଼ି ଦୌଡ଼ି ଯାଇ ଗୁରୁଙ୍କୁ ସବୁ ଘଟଣା ଜଣେଇଲା। ଗୁରୁଦେବକୁ ଲୋକଙ୍କ ଆଗରେ ସାଙ୍ଗେ ସାଙ୍ଗେ ନିଜେ ଆସିକିରି ପହଞ୍ଚିଲେ। ତାଙ୍କ ଆଗରେ ଯେମିତି ହଣ୍ଡାରେ କ୍ଷୀର ଢାଳିବାକୁ କହିଲେ, ସମସ୍ତେ ଚାହୁଁ ଚାହୁଁ ଉଛୁଳି ପଡ଼ିଲା, ଆଉ ଢାଳଟି ଖାଲି ହେଇନଥାଏ। ପୁଣି ଆହୁରି ବଡ଼ ବଡ଼ ଜାଗାରେ ଯେତେ ସବୁ ଖାଲି କରେଇଲେ, ହେଲେ ଢାଳ ଖାଲି ହେବାର ନାହିଁ। ଗୁରୁଦେବଙ୍କ ଆଶ୍ଚର୍ଯ୍ୟର ଠିକଣା ରହିଲାନି। ମୋହନକୁ ପଚାରିଲେ, ବତ୍ସ, ଏ କ୍ଷୀର ତୁ କୋଉଠୁ ଆଣିଲୁ? ଖୁବ୍ ସହଜ ଭାବରେ ମୋହନ କହିଲା, ମୋ ଗୋପାଳ ଭାଇ ମୋତେ ଏ କ୍ଷୀର ଦେଇଛି। ଗୁରୁଦେବ ଆଶ୍ଚର୍ଯ୍ୟରେ ପଡ଼ିଗଲେ, କ'ଣ ଗୋପାଳ ଭାଇ? ସେ ପୁଣି କିଏ? ଆରେ ମୁଁ ତ ଶୁଣିଥିଲି ତୋର ଆଉ କେହି ଭାଇ ଭଉଣୀ ନାହାନ୍ତି ବୋଲି। ମୋହନ କହିଲା, କିଏ କହିଲା ମୋର କେହି ନାହାନ୍ତି? ଗୋପାଳ ଭାଇ ମୋର ବଡ଼ ଭାଇ, ମୋତେ ଡର ଲାଗିଲେ ମୁଁ ତାକୁ ଡାକି ଦେଉଛି, ଆଉ ସବୁଦିନ ସେ ମୋତେ ଜଙ୍ଗଲ ପାରି କରେଇ ଦେଉଛି। ମୋ ମା କହୁଥିଲା ଗୋପାଳ ଭାଇ କୁଆଡ଼େ ସବୁ ଜାଗାରେ ରହୁଛି, କିନ୍ତୁ ସମସ୍ତଙ୍କୁ ସେ ଦେଖା ଦିଏନି। ହଁ, ତା ପ୍ରତି ଯାହାର ଭାବ ଥାଏ ସିଏ ତାକୁ ଦେଖା ଦିଅନ୍ତି, ସେ ତା ପାଖକୁ ପଳେଇ ଆସନ୍ତି। ଗୁରୁଦେବଙ୍କ ପାଇଁ ଆଉ କିଛି ବୁଝିବା ବାକି ରହିଲାନି। ବାପ ଛେଉଣ୍ଡ ମୋହନକୁ ପରମ ଭକ୍ତ ବୋଲି ଭାବି କୋଳେଇ ନେଲେ ଆଉ ସ୍ନେହରେ ତାର ସର୍ବାଙ୍ଗ ଆଉଁସି ଦେଇ। ମୋହନ କିନ୍ତୁ ବୁଝିପାରୁନଥାଏ ଗୁରୁଦେବ ତାକୁ ଏତେ ସ୍ନେହ କରୁଛନ୍ତି କାହିଁକି। ତଥାପି ଗୁରୁଙ୍କ ପ୍ରୀତିଭାଜନ ହୋଇ ସେ ନିଜକୁ କୃତାର୍ଥ ମଣିଲା। ମୋହନର ସେଇ କ୍ଷୀରରେ ଯେତେବେଳେ ଶ୍ରାଦ୍ଧ ପାୟସ ତିଆରି ହେଲା ବା କ୍ଷୀରି ତିଆରି ହେଲା, ବ୍ରାହ୍ମଣମାନେ ପ୍ରସାଦ ପାଇ ଭୁରି ଭୁରି ପ୍ରଶଂସା କଲେ, ବାহ, କ୍ଷୀରି କି ଅଦ୍ଭୁତ ଧରଣର ହେଇଛି, ସତରେ କି ଅମୃତ ଭଳି ଲାଗୁଛି। କାହିଁକି ବା ନ ଲାଗିବ, ଗୋପାଳ ଭାଇର କ୍ଷୀର ସ୍ୱର୍ଗୀୟ ଅମୃତ, ତା ସହିତ ସମାନ ବା କ'ଣ ହବ? ଏଭଳି ଦିବ୍ୟ ପାୟସ ଖାଇକି କେବଳ ବ୍ରାହ୍ମଣମାନେ ସମସ୍ତେ ଗୁରୁଙ୍କ ପିତୃପୁରୁଷମାନେ ବି ତୃପ୍ତ ହେଇଗଲେ। କେବଳ ତୃପ୍ତ ହେଲେନି, ସେମାନେ ଭବବନ୍ଧନ କଟିଗଲା ସେମାନଙ୍କର। ଶ୍ରାଦ୍ଧ ଭୋଜି ସରିଲା।
ସନ୍ଧ୍ୟା ପୂର୍ବରୁ ପିଲାମାନେ ଓ ଅତିଥି ଅଭ୍ୟାଗତମାନେ ନିଜ ନିଜ ଘରକୁ ଫେରିଗଲେ, କିନ୍ତୁ ଗୁରୁଦେବ ମୋହନକୁ ଅଟକେଇ ଦେଲେ। କହିଲେ ତୋ ସାଥିରେ କିଛି କଥା ହେବା ପାଇଁ। ରାତିରେ ତାକୁ ଡାକିଲେ, ଭାରି ସ୍ନେହରେ ପଚାରିଲେ, ଆଚ୍ଛା ବାପା ମୋହନ, ମୁଁ ତୋ ସାଙ୍ଗରେ ଗଲେ ତୁ କ'ଣ ମୋତେ ତୋ ସେ ଗୋପାଳ ଭାଇକି ଦେଖା କରେଇଦେବୁ? ମୋହନ କହିଲା, ହଁ, ଏଥିରେ କ'ଣ ଅଛି, ଚାଲୁନାହାନ୍ତି କାଲି ମୋ ସାଙ୍ଗରେ ଚାଲନ୍ତୁ, ଦେଖିବେ ମୁଁ ଡାକିଲା ମାତ୍ରେ ମୋ ଗୋପାଳ ଭାଇ କେମିତି ଚାଲି ଆସିବ। ପରଦିନ ଜଙ୍ଗଲରେ ପହଞ୍ଚି ମୋହନ ତା ଭାଇକୁ ଡାକିଲା, ଗୋପାଳ ଭାଇ, ଗୋପାଳ ଭାଇ। କିନ୍ତୁ ସେଦିନ ଆଉ ଗୋପାଳ ଭାଇ ଆସିଲେନି। ମୋହନ ହଇରାଣରେ ପଡ଼ିଗଲା, କାରଣ ଇଏ ସିଂହଦ୍ୱାର ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ, କେତେବେଳେ ଲୋକ ଭରପୁର ଥିବେ, କେତେବେଳେ କେହି ନଥିବେ, କାରଣ ବ୍ୟାରିଗେଟ୍ ରୋକି ଦେଇଥିବ। କିନ୍ତୁ ଖରାବେଳେ ମଧ୍ୟ କିଛି କିଛି ଭକ୍ତ ଏବେ ଫାଙ୍କା ଦେଖାଯାଉଛନ୍ତି। ଆଉ ମହାପ୍ରଭୁ କେତେବେଳେ ଅଳଙ୍କାରରେ ବସିଥିବେ, କେତେବେଳେ ଅବକାଶ ବେଶ ଖଣ୍ଡିଏ ତଡ଼ପ ଉତ୍ତରି ପିନ୍ଧିକି ବସିଥିବେ। ଏ ମହାପ୍ରଭୁ ସେଇଆ ସବୁଦିନ ତାକୁ ଦେଖା ଦେଉଛନ୍ତି, କିନ୍ତୁ ଆଜି ଆଉ ଦେଖା ଦେବାର ନାହିଁ। ହଇରାଣରେ ପଡ଼ିଗଲା, ବ୍ୟାକୁଳ ହେଇ କାନ୍ଦିଲା, ମନରେ ଭୟ ଆସିଗଲା, ଯଦି ଗୋପାଳ ଭାଇ ନ ଆସେ ତାହେଲେ ଗୁରୁଦେବଙ୍କ ଆଗରେ ମୁଁ ମିଛୁଆ ହେଇଯିବି, ପୁଣି ଗୁରୁଦେବ ଆଉ ବିଦ୍ୟାଳୟରେ ପିଲାମାନେ ତାକୁ କେହି ବିଶ୍ୱାସ କରିବେ ନାହିଁ। କାନ୍ଦି କାନ୍ଦି କହିଲା, ଗୋପାଳ ଭାଇ ତମେ ଆସୁନ କାହିଁକି, କି ଅସୁବିଧା ହେଇଛି ତମର, ତମେ ଶୀଘ୍ର ଆସ ନା, ଗୁରୁଦେବ ଆସିଛନ୍ତି। କିନ୍ତୁ ଏତିକି ବେଳେ ହଠାତ୍ ଅଦୃଶ୍ୟରେ ଉତ୍ତର ମିଳିଲା, ତୁ ଆଜି ଏକୁଟିଆ ନାହୁଁରେ ମୋହନ, ତତେ ତ ଡର ବି ଲାଗୁନାହିଁ, ପୁଣି ମୋର କି କାମ, ମତେ ଡାକୁଛୁ କାହିଁକି? ମୋହନ କହୁଛି, ଖାଲି କ'ଣ ଡର ଲାଗିଲେ ତମେ ଆସିବ, ନହେଲେ ଆସିବନି? ଆଜି ପରା ମୋ ଗୁରୁଦେବ ତମକୁ ଦେଖିବାକୁ ମୋ ସାଙ୍ଗରେ ଆସିଛନ୍ତି, ଶୀଘ୍ର ଆସିଲ, ଆମେ ତମ ବାଟ ଚାହିଁଛୁ। ମୋହନ କଥାରେ ଗୋପାଳ ଭାଇ ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲେ ସତ, ହେଲେ କେବଳ ମୋହନ ପାଇଁ ହିଁ ସେ ଗୋପାଳ ଭାଇ ସେଦିନ ଆସିଥିଲା, କେବଳ ତାକୁ ହିଁ ଦର୍ଶନ ମିଳିଲା। ମୋହନ ଖୁସିରେ ଗୁରୁଙ୍କୁ କହୁଛନ୍ତି, ଗୁରୁଦେବ ଗୁରୁଦେବ, ଦେଖୁଛନ୍ତି ଦେଖୁଛନ୍ତି ମୋ ଗୋପାଳ ଭାଇ କେତେ ସୁନ୍ଦର, ଦେଖନ୍ତୁ ତା ମୁଣ୍ଡରେ କେମିତି ମୟୂର ଚନ୍ଦ୍ରିକା, ବେକରେ କେମିତି କାଇଁଚ ମାଳି, କେତେ ସୁନ୍ଦର ଦେଖାଯାଉଛି, ତାର ହଳଦିଆ ବସ୍ତ୍ର, ଅଣ୍ଟାରେ ଝଟକୁଥିବା ଅଣ୍ଟା ସୂତାର ଛୋଟ ଛୋଟ ଘୁଙ୍ଗୁର ଏବଂ ଏ ଯେଉଁ ଘଣ୍ଟିକା ଗୁଡ଼ିକ ତାକୁ ଭାରି ମାନୁଛି ନା, ପାଦର ପାଉଁଜି ଦିଟା କେତେ ମନଲୋଭା ହେଇଛି, ଦେଖୁଛନ୍ତି ନା ଗୁରୁଦେବ, ଚାଲିଲା ବେଳକୁ କେଡ଼େ ସୁନ୍ଦର ସ୍ୱରରେ ରୁଣୁ ଝୁଣୁ ଲାଗୁ ଶୁଭୁଛି। ଗୁରୁ କହିଲେ, କାଇଁ କାଇଁ ମତେ ତ କିଛି ଦେଖାଯାଉନି, ମୁଁ ତ ଖାଲି ଗୋଟିଏ କ'ଣ ଆଲୋକ ପୁଞ୍ଜ ଦେଖୁଛି। ମୋହନ କହିଲା, ଗୋପାଳ ଭାଇ ତୁ ଏମିତି ଲୁଚୁକାଳି କାଇଁ ଖେଳୁଛୁ? ଆରେ ମୋର ଅପରାଧ କ'ଣ, ତୁ ଲୁଚୁକାଳି କାଇଁ ଖେଳୁଛୁ? ମୋ ଗୁରୁଙ୍କୁ ଦେଖା ଦଉନୁ କାହିଁକି? ତତେ କ'ଣ ଲାଜ ଲାଗୁଛି? ଉତ୍ତରରେ ମିଳିଲା, ନାଇଁ ରେ ମୋହନ, ତୋ କଥା ଭିନ୍ନ, ତୋର ହୃଦୟ ଅତ୍ୟନ୍ତ ପବିତ୍ର, ସେଥିରେ ବିଷୟ ବାସନା ଘର କରିନି, ତୋ ବିଶ୍ୱାସରେ କୌଣସି ଆବିଳତା ନାହିଁ ରେ ମୋହନ, ତାହା ସହଜ ଆଉ ସରଳ, ସେଇଥିପାଇଁ ମୁଁ ତୋ ନିକଟକୁ ଆସୁଛି। ତୋରି କାରଣରୁ ସେ ଆଜି ଏଇ ଆଲୋକ ପୁଞ୍ଜର ଦର୍ଶନ ପାଇପାରିଛନ୍ତି, ଏତିକି ତାଙ୍କ ପାଇଁ କମ୍ କଥା ନୁହେଁ, ଏତିକିରେ ତାଙ୍କର ଆତ୍ମକଲ୍ୟାଣ ହେଇଗଲା ବୋଲି ଜାଣ। ପ୍ରଭୁଙ୍କର ଏ ଅମୃତ ବଳା ବଚନ ଶୁଣି ଗୁରୁଙ୍କର ଅନ୍ତର ଭକ୍ତି ଭାବନାରେ ଗଦଗଦ ହେଇ ଉଠିଲା। ସେ ସେଇଠି ବସି ପଡ଼ି ଧ୍ୟାନସ୍ଥ ହେଇଗଲେ। ନିଜ ହୃଦୟ ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ପାଇ ତାଙ୍କର ତନୁ ପୁଲକିତ ହେଇଗଲା। ଏ ପ୍ରୀତିପୂର୍ଣ୍ଣ ହୃଦୟରେ ସ୍ତୁତି କରିବାକୁ ଲାଗିଲେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଅନ୍ତର୍ଧାନ ହେଇଯିବା ପରେ ଗୁରୁଦେବ ତାଙ୍କୁ ପ୍ରଣାମ ଜଣାଇ ମୋହନକୁ ସାଙ୍ଗରେ ନେଇ ଘରକୁ ଫେରିଲେ। ସେଠାରୁ ଯାଇ ଯାହା ଦେଖିଲେ ତାହା ଗୁରୁଦେବଙ୍କର ମଧ୍ୟ ଆଶ୍ଚର୍ଯ୍ୟର ସୀମା ରହିଲାନି, ବିସ୍ମୟ ହେଇଗଲେ। ଦେଖିଲେ ବ୍ରାହ୍ମଣୀ କୋଳରେ ବସିଛନ୍ତି ନିଜେ ସ୍ୱୟଂ ଗୋପାଳ। କିନ୍ତୁ ବ୍ରାହ୍ମଣୀ ଭାବିଛି ମୋ ପୁଅ ଘରକୁ ପଳେଇ ଆସିଛନ୍ତି। ତୁ ମୋ ଜୀବ ଜୀବନ, ତୁ ମୋ ରଙ୍କରତନ, ତୁ ମୋ ଅନ୍ଧ ନୟନ, ତୁ ମୋ ରଙ୍କୁଣୀ ଧନ। ପୁଅକୁ ଭାବିଛନ୍ତି, ବସିଛନ୍ତି କହ୍ନେଇ, ସେପଟେ ଗୁରୁଦେବ ଆସିକିରି ପହଞ୍ଚିଗଲେଣି। ଗୁରୁଦେବ କହ୍ନେଇ ବସିବାର ବେଶକୁ ଦେଖୁଛନ୍ତି, କିନ୍ତୁ ମା ଭାବୁଛି ପୁଅ। ଏପଟେ ପୁଅ ଆସିକି ମୋହନ ପାଖରେ କି ଦୃଶ୍ୟ ହେଇଥିବ ଆପଣମାନେ ବିଚାର କରନ୍ତୁ।
ପାଠ ପଢ଼ି ହାକିମ ତୁ ହେବୁରେ ଚନ୍ଦ୍ରମା, ତୋତେ ନ ଦେଖିଲେ ବିଷ ଏ ସାରା ଦୁନିଆ, ହେବୁ ଜଗତ ଜିତା, ଖୁସି ହେବେ ତୋ ବାପା, ତୁମ ଅନ୍ଧ ନୟନ ତୁମ ଜୀବ ଜୀବନ। ପ୍ରକୃତିସ୍ଥ ହେଇଯାଇଛନ୍ତି ସେଦିନ ଗୁରୁଦେବ, ବାଳକ ମୋହନ, କିନ୍ତୁ ମା ତା ଭାବରେ ଗଦଗଦ ହେଇକି କାନ୍ଦି ପକଉଛି, ଆଖିରୁ ଲୁହ ଝରି ଯାଉଛି, ଆଉଁସି ପକଉଛି, କିନ୍ତୁ ସତରେ ସେ ସେଇ ଗୋପାଳକୁ ହିଁ କୁଣ୍ଢେଇ ପକେଇଛି ଆଉ ଗେଲ କରୁଛି। ପ୍ରକୃତିସ୍ଥ ହେଲା ପରେ ଗୁରୁଜୀ ସେଇଠି ଆଉ ଥରେ ମୁଣ୍ଡିଆଟିଏ ମାରିଦେଇ ଯେତେବେଳେ ମା ବୋଲି ଡାକି ଦେଇଛନ୍ତି, ବାଳକ ଉଭାନ ପୁଅକୁ ଦେଖୁଛନ୍ତି ପାଖରେ। ଧନ୍ୟରେ ମା, ଧନ୍ୟ ତମେ ପୁଅ, ଧନ୍ୟ ହେ ମହାପ୍ରଭୁ ତମେ। ସେଦିନ ସମସ୍ତେ ଧନ୍ୟ ହେଇଯାଇଥିଲେ, ଗୁରୁଜୀ ମଧ୍ୟ ଧନ୍ୟ ହେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି କୌଣସି ଭାବରେ ଯଦି ଆମେ ମହାପ୍ରଭୁଙ୍କୁ ଡାକିବା, ତାଙ୍କ ସହିତ କୌଣସି ସମ୍ପର୍କ ଗୋଟିଏ ଯୋଡ଼ିଦେବା, ମହାପ୍ରଭୁ କେବେ ଦୂରେଇ ଯିବେନି। ସେ ଆମ ପାଖକୁ ନିଶ୍ଚିତ ଭାବରେ ବାଟ ଚାହିଁ ବସିଛନ୍ତି, ଯୋଉଠି ଚାହିଁବେ ସେଇଠି ଆସି ପହଞ୍ଚିଯିବେ। ଆଉ ସେତେବେଳେ ଆପଣମାନେ କେବଳ ସେଇ ଗୋଟିଏ କଥା କହିବେ, ତୁ ମୋ ଜୀବ ଜୀବନ, ତୁ ମୋ ଜୀବ ଜୀବନ। ସମୟ ହେଇଛି, କଥା ପ୍ରବାହକୁ ଏଇଠି ଆମେ ସାଙ୍ଗ କରିବା। ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।